କିନ୍ତୁ ବିଡ଼ମ୍ବନାର ବିଷୟ, ସରକାର ଆଜି 2 ବର୍ଷ ପୂରଣ କରିବାକୁ ବସିଥିଲେ ମଧ୍ୟ ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତାହା ଗୋଟିଏ ବି ପାଳନ ହେଲାନି। ଜିଲ୍ଲାରୁ ଦିଆଯାଇଛି, ଭୁବନେଶ୍ୱର ମଧ୍ୟ ଦିଆଯାଇଛି ମୁଖ୍ୟମନ୍ତ୍ରୀଙ୍କୁ। ସେଥିରେ ପେନସନ କଥା ରହିଛି, ଯେଉଁଟାକି 18ଟା ରାଜ୍ୟରେ ପେନସନ ହେଇସାରିଲାଣି, ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ତାକୁ ଲାଗୁ କଲେନି। ଓଡ଼ିଶାରେ ଯେଉଁ କଥା କୁହାଯାଇଥିଲା ପେନସନ କଥା, ତାହା କାର୍ଯ୍ୟକାରୀ ହେଲା ନାହିଁ। କିନ୍ତୁ ପଶ୍ଚିମବଙ୍ଗରେ ନିର୍ବାଚନ ସମୟରେ ମଧ୍ୟ ବିଜେପି ସେହି ପ୍ରତିଶ୍ରୁତି ଦୋହରାଇଛି ଯେ କ୍ଷମତାକୁ ଆସିଲେ ଆମେ ସାମ୍ବାଦିକଙ୍କୁ ପେନସନ ଦେବୁ। ଏଇଟା ଆଶ୍ଚର୍ଯ୍ୟ ଲାଗୁଛି, ଓଡ଼ିଶାରେ ହେଇପାରିଲାନି, ପଶ୍ଚିମବଙ୍ଗରେ ହେବ କେମିତି? କିନ୍ତୁ ଆମେ ଯାହା ଦେଖୁଛେ, ଲୋକସଭା ଭବନରେ ପ୍ରବେଶ କଟକଣାକୁ ଆହୁରି ଜଟିଳ କରିଦିଆଗଲା। ବିଧାନସଭାରେ ଯେଉଁ ଲବି ପାସ୍ ଥିଲା ତାକୁ ମଧ୍ୟ କାଟି ଦିଆଗଲା ଏବଂ ଡିମାଣ୍ଡ ବାବଦରେ ବର୍ତ୍ତମାନ 2 ବର୍ଷ ଭିତରେ ଗୋଟିଏ ମଧ୍ୟ ପଦକ୍ଷେପ ନିଆଗଲା ନାହିଁ। ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ଆଜି ସାରା ରାଜ୍ୟରେ ଯେଭଳି ଭାବରେ ଆନ୍ଦୋଳନ କରାଯାଇଛି, ଅତ୍ୟନ୍ତ ପ୍ରଭାବୀ ଢଙ୍ଗରେ ଆନ୍ଦୋଳନ ହେଇଛି। ଆଜି ହେଉଛି ମଇ ଦିବସ। ମଇ ଦିବସକୁ ସାମ୍ବାଦିକମାନେ ଆଜି ପ୍ରତିବାଦ ଦିବସ ପାଳନ କରିଛନ୍ତି ଓଡ଼ିଶା ସାମ୍ବାଦିକ ୟୁନିୟନର ଆହ୍ୱାନ କ୍ରମେ। ରାଜ୍ୟର ସର୍ବପୁରାତନ ଏବଂ ସର୍ବବୃହତ ସାମ୍ବାଦିକ ସଂଗଠନ ହିସାବରେ ଓଡ଼ିଶା ସାମ୍ବାଦିକ ୟୁନିୟନ ସାମ୍ବାଦିକମାନଙ୍କର ଦାବିକୁ ନେଇକି, ନ୍ୟାୟୋଚିତ ଦାବିକୁ ନେଇକି ବିଭିନ୍ନ ସମୟରେ ସରକାରଙ୍କ ନିକଟରେ ଉପସ୍ଥାପନ କରିଛି। ଅନେକ ସଫଳତା ମିଳିଛି, ଅନେକ ହାସଲ ହେବାକୁ ବାକି ଅଛି। ଏ ଭିତରେ ସବୁଠୁ ପ୍ରମୁଖ କଥା ହେଲା ପେନସନ ପ୍ରୋଟେକ୍ସନ୍ ଆକ୍ରିଡେସନ୍, ଯେଉଁ କଥାକୁ ନେଇକି ଆମେ ବିଗତ ବର୍ଷମାନଙ୍କରେ ଆନ୍ଦୋଳନ ଜାରି ରଖିଥିଲୁ, ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ଦେଇଥିଲୁ, ବିଧାନସଭା ଆଗରେ ମଧ୍ୟ ଧାରଣାରେ ବସିଥିଲୁ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ମଧ୍ୟ ବିଭିନ୍ନ ପର୍ଯ୍ୟାୟରେ କରିଛୁ। କିନ୍ତୁ ବିଡ଼ମ୍ବନାର ବିଷୟ, ସରକାର ଆଜି 2 ବର୍ଷ ପୂରଣ କରିବାକୁ ବସିଥିଲେ ମଧ୍ୟ ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତାହା ଗୋଟିଏ ବି ପାଳନ ହେଲାନି ଏବଂ ସବୁ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହୋଇଛି, ଯାହାର ପ୍ରତିବାଦ ଆଜି ସାରା ଓଡ଼ିଶାରେ ଝଲକ ଦେଖିବାକୁ ମିଳୁଛି। ଭୁବନେଶ୍ୱରରେ ତାର ଝଲକ ଆପଣମାନେ ଦେଖିଲେ ଏବଂ ସାରା ରାଜ୍ୟରେ ଗୋଟିଏ ଜିଲ୍ଲା ବି ବାଦ ପଡ଼ିନି ଯେଉଁଠି ଆଜି ଆନ୍ଦୋଳନ ହେଇନାହିଁ। ସାମ୍ବାଦିକ ବନ୍ଧୁମାନେ ପ୍ରବଳ ଖରା ସତ୍ତ୍ୱେ ଆଜି ଆନ୍ଦୋଳନ ରାସ୍ତାକୁ ଓହ୍ଲାଇଛନ୍ତି, ପ୍ଲାକାର୍ଡ଼ ଧରିଛନ୍ତି, ସ୍ଲୋଗାନ ଦେଇଛନ୍ତି ଏବଂ ମେମୋରାଣ୍ଡମ୍ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି। ସେଇ ମେମୋରାଣ୍ଡମ୍ ଆଜି ଯେଉଁ ଦିଆଯାଇଛି, ଜିଲ୍ଲାରୁ ଦିଆଯାଇଛି, ଭୁବନେଶ୍ୱର ମଧ୍ୟ ଦିଆଯାଇଛି ମୁଖ୍ୟମନ୍ତ୍ରୀଙ୍କୁ। ସେଥିରେ ପେନସନ କଥା ରହିଛି, ଯେଉଁଟାକି 18ଟା ରାଜ୍ୟରେ ପେନସନ ହେଇସାରିଲାଣି, ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ତାକୁ ଲାଗୁ କଲେନି। 19 ବର୍ଷ ହେଲା ଓଡ଼ିଶାରେ ଆକ୍ରେଡିଟେସନ୍ କମିଟି ନାହିଁ। ଏଇଟା ହେଲା ସବୁଠୁ ବିଡ଼ମ୍ବନାର ବିଷୟ ଯେ ତାକୁ କିଭଳି ଭାବରେ ଲାଗୁ କରାଯିବ। ଏବଂ Protection Act, Journalist Protection Act, ଯେଉଁଟା ସାରା ଭାରତବର୍ଷରେ ଦେଖିବେ ସାମ୍ବାଦିକମାନଙ୍କର ନିରାପତ୍ତା ବିପନ୍ନ ହୋଇପଡ଼ିଛି। ଓଡ଼ିଶାରେ ମଧ୍ୟ ପ୍ରତିଦିନ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଉଛି। ଏହି ଦୃଷ୍ଟିରୁ ଆମେ ବାରମ୍ବାର କହି ଆସିଥିଲୁ, ଏ ସରକାର ଆସିଲା ଦିନଠୁ ସେ କଥା ଦୋହରାଉଛନ୍ତି, କିନ୍ତୁ ଗୋଟିଏ କଥା ପୂରଣ ହେଲା ନାହିଁ। ନିର୍ବାଚନ ସମୟରେ ଆମକୁ କୁହାଯାଇଥିଲା, ବଡ଼ ବଡ଼ ନେତାମାନେ କହିଥିଲେ, କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ କହିଥିଲେ ଯେ ଯାହା ଡିମାଣ୍ଡ ସବୁ ଓୟୁଜେ ଉପସ୍ଥାପନ କରିଛି ତାକୁ ନିଶ୍ଚିତ ଭାବରେ ପୂରଣ କରାଯିବ। କିନ୍ତୁ ଆମେ ଯାହା ଦେଖୁଛେ, ଲୋକସଭା ଭବନରେ ପ୍ରବେଶ କଟକଣାକୁ ଆହୁରି ଜଟିଳ କରିଦିଆଗଲା, ବିଧାନସଭାରେ ଯେଉଁ ଲବି ପାସ୍ ଥିଲା ତାକୁ ମଧ୍ୟ କାଟି ଦିଆଗଲା ଏବଂ ଡିମାଣ୍ଡ ବାବଦରେ ବର୍ତ୍ତମାନ 2 ବର୍ଷ ଭିତରେ ଗୋଟିଏ ମଧ୍ୟ ପଦକ୍ଷେପ ନିଆଗଲା ନାହିଁ। ତାକୁ ନେଇକି ସାମ୍ବାଦିକ ମହଲରେ ଗୋଟେ କ୍ଷୋଭ ପ୍ରକାଶ ପାଇଛି, ଯାହାର ପ୍ରତିଫଳନ ଆଜି ସାରା ଓଡ଼ିଶାରେ ଦେଖିବାକୁ ମିଳିଛି। ଆମେ ଆଶା କରୁଛୁ, ଯେହେତୁ ସୂଚନା ଲୋକସମ୍ପର୍କ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି, ଆମର ଗୋଟେ ଆଶା ଥିଲା ଯେହେତୁ ମୁଖ୍ୟମନ୍ତ୍ରୀ ବିଭାଗ ରଖିଛନ୍ତି ଆଉ ସାମ୍ବାଦିକମାନଙ୍କର କିଛି ସମସ୍ୟା ରହିବ ନାହିଁ। କିନ୍ତୁ ଏ ଆଶା ସମ୍ପୂର୍ଣ୍ଣ ଅମୂଳକ ହେଇଛି। ଗୋଟିଏ କଥା ମଧ୍ୟ ପୂରଣ ହେଲା ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସମୟ ମିଳୁନାହିଁ ସାମ୍ବାଦିକ ବାବଦରେ ଆଲୋଚନା କରିକି ନିଷ୍ପତ୍ତି ନେବା ପାଇଁ। ତେଣୁ ଏଠି 2 ବର୍ଷ ଭିତରେ ଯେତେବେଳେ କାର୍ଯ୍ୟକାରୀ ହେଲା ନାହିଁ, ଆମେ ସରକାରଙ୍କ ନିକଟରେ ଡିମାଣ୍ଡ କରୁଛୁ, 2 ବର୍ଷ ପୂରଣୀ ପୂର୍ବରେ ଯେଉଁ ସଫଳତାର ବିସ୍ତୃତ ଚିତ୍ର ରଖାଯିବ, ସେଥିରେ ସାମ୍ବାଦିକମାନଙ୍କ ପାଇଁ ସରକାର କ'ଣ କରିଛନ୍ତି ତାହା ରଖନ୍ତୁ। ସାରା ରାଜ୍ୟବାସୀ ଜାଣନ୍ତୁ ଯେ ଏଇ କଥା ଗୁଡ଼ିକ କୁହାଯାଇଥିଲା, ଏ କଥା କରାଯାଇଛି। ଓଡ଼ିଶାରେ ଯେଉଁ କଥା କୁହାଯାଇଥିଲା ପେନସନ କଥା, ତାହା କାର୍ଯ୍ୟକାରୀ ହେଲା ନାହିଁ। କିନ୍ତୁ ପଶ୍ଚିମବଙ୍ଗରେ ନିର୍ବାଚନ ସମୟରେ ମଧ୍ୟ ବିଜେପି ସେହି ପ୍ରତିଶ୍ରୁତି ଦୋହରାଇଛି ଯେ କ୍ଷମତାକୁ ଆସିଲେ ଆମେ ସାମ୍ବାଦିକଙ୍କୁ ପେନସନ ଦେବୁ। ଏଇଟା ଆଶ୍ଚର୍ଯ୍ୟ ଲାଗୁଛି, ଓଡ଼ିଶାରେ ହେଇପାରିଲାନି, ପଶ୍ଚିମବଙ୍ଗରେ ହେବ କେମିତି? ତେଣୁ ଆଜିର ଦିନରେ ଆମେ ସରକାରଙ୍କୁ ମନେ ପକାଇ ଦେଉଛୁ, 2 ବର୍ଷ ପୂରଣ ହେବାକୁ ଯାଉଛି। ତେଣୁ 2 ବର୍ଷ ପୂରଣୀର ଯେଉଁ ଦସ୍ତାବିଜ ତାହା ଶୂନ୍ୟ ନ ହେଉ, ସେଥିରେ ସାମ୍ବାଦିକଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପ୍ରତିଫଳିତ ହେଉ ଏବଂ ବର୍ତ୍ତମାନ ସୁଦ୍ଧା ଯେହେତୁ ଗୋଟିଏ କଥା ପୂରଣ ହେଇନାହିଁ, ତୁରନ୍ତ ମୁଖ୍ୟମନ୍ତ୍ରୀ ଏକ ଉଚ୍ଚସ୍ତରୀୟ କମିଟି ଡାକିକି ଏ ବାବଦରେ ସମୀକ୍ଷା କରନ୍ତୁ ଏବଂ କାର୍ଯ୍ୟପନ୍ଥା ଗ୍ରହଣ କରନ୍ତୁ।
ସାମ୍ବାଦିକ ବନ୍ଧୁମାନଙ୍କର ଯାହା ଦାବି ଅଛି ତାହା ଅତ୍ୟନ୍ତ ନ୍ୟାୟସଙ୍ଗତ ଏବଂ ନ୍ୟାଯ୍ୟ ଦାବି ଏବଂ ଦାବି ପ୍ରତି ସରକାରମାନେ କାହିଁକି ବୀତସ୍ପୃହ, ସେଇଟା ମୁଁ ଏତେ ପର୍ଯ୍ୟନ୍ତ ବୁଝିପାରୁନି। ପ୍ରଥମ କଥା ହେଲା, ଏ ରାଜନୈତିକ ଦଳର ନେତୃବୃନ୍ଦ ଯେତେବେଳେ ତାଙ୍କ ବିଷୟରେ ଭଲ ଖବରଟିଏ ଛାପିବାକୁ ବା ଦେଖାଇବା ପାଇଁ ତତ୍ପରତା ପ୍ରକାଶ କରନ୍ତି, ଅପରପକ୍ଷରେ ଯେଉଁ ସାମ୍ବାଦିକ ବନ୍ଧୁମାନେ ଏତେ କଷ୍ଟ କରି ବିଭିନ୍ନ ପ୍ରକାର ଖବରକୁ ଜନସାଧାରଣଙ୍କ ପାଖରେ ତୋଳି ଧରନ୍ତି ଏବଂ ଜନସାଧାରଣଙ୍କର କଥାକୁ ସରକାରଙ୍କ ପାଖରେ ପହଞ୍ଚାଇବାର ମାଧ୍ୟମ ସାଜନ୍ତି, ସେଇମାନଙ୍କ ପ୍ରତି ଯେତିକି ସମ୍ବେଦନଶୀଳ ହେଇ ସାହାଯ୍ୟ କରିବାର ମନୋବୃତ୍ତି ରଖିବା କଥା, ସେଇଟା ଏତେ ପର୍ଯ୍ୟନ୍ତ ଦେଖାଯାଉ ନାହିଁ।
ଗତ ସରକାର କିଛି କିଛି ହେଇଥିଲା, କିନ୍ତୁ ତାହା ପର୍ଯ୍ୟାପ୍ତ ନୁହେଁ। ବର୍ତ୍ତମାନ ସରକାରରେ ଅଧିକା କରିବାକୁ ଏମାନେ କହୁନାହାନ୍ତି। ଏମାନେ କହୁଛନ୍ତି ଯେତିକି ପ୍ରତିଶ୍ରୁତି ଦେଇଥିଲ ସେତିକି ରଖ, ଆମେ ଅଧିକା ଆଶା କରୁନୁ। ସେତିକି ବି ରଖୁନାହାନ୍ତି। ତେଣୁ ମୁଁ କଥା ଦେଉଛି, ମୋତେ ଯେଉଁ ଦାୟିତ୍ୱଟି ଦେଲେ, ସୁନ୍ଦର ଚିଠିଟିଏ ଓଡ଼ିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲେଖିବି ଏବଂ ସେ ଚିଠିରେ ଆପଣମାନଙ୍କର ଇମୋସନ୍ ଏବଂ ମୋର ଇମୋସନ୍, ମାନେ ଭାବପ୍ରବଣତାକୁ ମିଶେଇ କରି ଗୋଟେ ଆପିଲ୍ କରିବି ଯେ ଯାହାଫଳରେ କି ମୋତେ ଲାଗୁଛି ତାଙ୍କର ହୃଦବୋଧ ହେବ ଯେ ଏ ଯେଉଁ କଥା ଦେଇଥିଲୁ ତାକୁ ରଖିବୁ ଏବଂ ଯେହେତୁ ଏ ନ୍ୟାୟସଙ୍ଗତ ଦାବି, ତାକୁ ପୂରଣ କରିବୁ। ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆପଣମାନଙ୍କ ସାଥିରେ ନିରନ୍ତର ଭାବରେ ଆମେ ଯୋଗାଯୋଗରେ ରହିବୁ। ଯେଉଁଠି କହିବେ ସେଠି ଛିଡ଼ା ହେବୁ, ଯାହା କହିବେ ସେୟା କରିବୁ। ମୋର ଏତିକି ଆପଣମାନଙ୍କୁ ପ୍ରତିଶ୍ରୁତି ତ ନୁହେଁ, ଏ ହେଉଛି ମୋର ମାନେ କଠୋର ପ୍ରତିଜ୍ଞା, ପ୍ରତିବଦ୍ଧତା।